ଘର ପିଛା ଚାନ୍ଦା ସହ ଶ୍ରମଦାନ କରି ରାସ୍ତା ମରାମତି କଲେ ଜାନୀଗୁଡ଼ା ଗ୍ରାମବାସୀ। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ଦିଗରେ ଚିନ୍ତା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଜାନୀଗୁଡ଼ା ଗ୍ରାମବାସୀ। ସୂଚନା ଅନୁସାରେ ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତ ଅଧୀନସ୍ଥ ଆରଡ଼ି ରାସ୍ତାଠାରୁ ଜାନୀଗୁଡ଼ା 3 କିଲୋମିଟର ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଏହି ଗ୍ରାମରେ ପ୍ରାୟ 120ଟି ପରିବାର ରହୁଥିବା ବେଳେ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ଗ୍ରାମବାସୀ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ବର୍ଷା ହେଲେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ସ୍ୱାସ୍ଥ୍ୟ ସେବା ବି ପ୍ରଭାବିତ ହେଉଥିଲା। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ଓ ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। କେହି ନ ଶୁଣିବାରୁ ଶେଷରେ ଜାନୀଗୁଡ଼ା ଗ୍ରାମବାସୀ ଘର ପିଛା ଚାନ୍ଦା ସହ ଶ୍ରମଦାନ କରି ଏହି ରାସ୍ତା ମରାମତି କରିଥିବା ଆଜି ଗୋଟାଏ ବେଳେ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୋ ନାଁ ତ ଜବୁଲ ରହିତ, ଗ୍ରାମ ଜାନୀଗୁଡ଼ା, ପରିଡ଼ା ପଞ୍ଚାୟତ, ଗୁମା ବ୍ଲକ, ଗଜପତି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆମ ଗାଁ ରାସ୍ତାଟା ଆରଡ଼ି ରୁଟ୍ ଜାନୀଗୁଡ଼ା ଯିବା ପାଇଁ ବୋଲିକି ମିନିମମ୍ ପ୍ରାୟ 3 କିଲୋମିଟର।
ଏଇ କାମ କର, କାମ କର।
ପ୍ରାୟ 3 କିଲୋମିଟର। କିନ୍ତୁ ତଥାପି ଆମେ ବର୍ଷା ଦିନରେ ଗୋଟେ ସାଇକେଲ ଯାଇପାରୁନି। ପିଲାମାନେ ତ ସ୍କୁଲ ଯିବା ବହୁତ କଷ୍ଟ, ସାଇକେଲ ଯାଉନି, ଆମ୍ବୁଲାନ୍ସ ମଧ୍ୟ ଯାଉନି। ଆଉ ଏଥିପାଇଁ ବୋଲିକି ବହୁତ ଗ୍ରିଭେନ୍ସ ଦେଇଛୁ, ଆମର କଲେକ୍ଟର ସାର୍ଙ୍କୁ ଦେଇଛୁ, ଆଉ ବିଡ଼ିଓକୁ ଦେଇଛୁ, ବିଡ଼ିଓ ସାର୍ଙ୍କୁ ଦେଇଛୁ, ଆଉ ଆମର ଚେୟାରମ୍ୟାନ୍ ମଧ୍ୟ କାଶୀନଗର ପ୍ରେସିଡେଣ୍ଟକୁ ଦେଇଛୁ। ତଥାପି ଏପର୍ଯ୍ୟନ୍ତ ଆମ ଗାଁ ରୋଡ଼ ପାଇଁ କୌଣସି ପ୍ରକାର କିଛି ସୁବିଧା ପାଇପାରୁନୁ। ତେଣୁ ବାଧ୍ୟ ହେଇକି ଘରୁ, ମାନେ ପ୍ରତ୍ୟେକ ଘରୁ ଗୋଟେ 50 ଟଙ୍କା, 60 ଟଙ୍କା କାଢ଼ିକିରି ଶ୍ରମ ଆକାରରେ ରୋଡ଼ଟା ଆମେ ରିପେୟାର କରୁଛୁ।
50 ଟଙ୍କା ଲେଖା କଲି ଚାନ୍ଦାକୁ।
ରିପେୟାର ମାନେ ମରମ ପକାଉଛୁ। ତେଣୁ ଆମ ରିକ୍ୱେଷ୍ଟ ରହିଲା, ଆଉ ଜାନୀଗୁଡ଼ା ପ୍ରତି ଧ୍ୟାନ କରି ରୋଡ଼ଟା ରିପେୟାର ମାନେ ଆଗାମୀ ଦିନରେ ଯେମିତି ପୁନର୍ବାର ନିର୍ମାଣ କରିବେ ବୋଲିକି ଆଶା ରଖୁଛୁ। ଏତିକି ରହିଲା, ଧନ୍ୟବାଦ।